ସୁଟିଂ କହିବାକୁ ଗଲେ କେଉଁ ମଣିଷ ପରଫେକ୍ଟ ନୁହନ୍ତି, ତ ସବୁବେଳେ ଆମେ ଭଲ କରିବା ପାଇଁ ଚେଷ୍ଟା କରନ୍ତି। ତା ଭିତରେ କେଉଁଠି କେତେବେଳେ ଆମର ମିଷ୍ଟେକ୍ ରୁହେ, କେଉଁଠି କେତେବେଳେ ଟେକ୍ନିକାଲ୍ ଇସ୍ୟୁସ୍ ରୁହେ, ତ ସବୁ ଜିନିଷ ଭୁଲକୁ ନେଇକି ହିଁ ଠିକ୍ ହୁଏ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ଥିଲେ ଏମିତି ଗୀତ ଚାଲିଥିବ, ଆପଣମାନଙ୍କ ହସ ଚାଲିଥିବ ଆଣ୍ଡ ଆମ ମୁହଁରେ ବି ହସ ଚାଲିଥିବ। ଏଇ 2025 ସେମିତି ଖୁସିରେ ଖୁସିରେ ଚାଲିଥିବ। ଭାଇ, ଯେଉଁ ଜିନିଷ ଧୀରେ ଧୀରେ ହୁଏ, ସେଇଟା ବେଶୀ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଚାଲେ, ସେଥିପାଇଁ ସେଇଟା ଟିକେ ଧୀରେ ଧୀରେ ହେଉଛି ଆଉ।
ଯଦି କହିବା, ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓରେ ଆପଣଙ୍କର କେମିତି ରହିଥିଲା ଏକ୍ସପିରିଏନ୍ସ?
ବହୁତ ହି ବଢ଼ିଆ ଥିଲା। ଆକ୍ଚୁଆଲି ଏକ୍ସପିରିଏନ୍ସ କ'ଣ ଥିଲା କି, ଆକ୍ଚୁଆଲି କୋଟଗଡ଼ ପାର୍କରେ ସେଇଟା ସୁଟିଂ ହେଉଥାଏ। ବହୁତ ମଜାମସ୍ତିରେ, ଯେହେତୁ ଶୀତ ଦିନ, ଦିନ ଛୋଟ, ତ ତା ଭିତରେ ହଡ଼ବଡ଼ିରେ ବହୁତ କାମ ଆମେ କରିଛୁ। ଆଣ୍ଡ ତା ଭିତରେ କିଛି ସେଇଟା ଯେହେତୁ ଗୋଟେ ପାର୍କ, ତ ଅଡ଼ିଏନ୍ସ ମାନେ କିଛି ମାନେ ବାହାର ଲୋକମାନେ କିଛି କିଛି ଆସୁଛନ୍ତି ପାର୍କକୁ ବୁଲିବା ପାଇଁ। ଆଣ୍ଡ ତା ଭିତରେ ଟିକେ ଡିଷ୍ଟର୍ବ କରୁଛନ୍ତି। ତା ଭିତରେ ବି ଏମିତି ମଜାମସ୍ତିରେ ଚାଲିଥାଏ। ଲୋକମାନଙ୍କ ଭଲ ପାଇବା ରହିଲେ ତ ଆମେ ଆଗକୁ ଯିବୁ ନା, ତ ସେମାନଙ୍କୁ ବି ସମୟ ଦେବାକୁ ପଡ଼ୁଥାଏ ଆଣ୍ଡ ଆମେ ବି ଆମ କାମ କରୁଥାଉ। ଚାଲିଥିଲା, ଭଲରେ ଭଲରେ ହେଇଯାଇଛି।
ଆପଣଙ୍କ କୋ ଆର୍ଟିଷ୍ଟଙ୍କ ସହିତ ଆପଣଙ୍କର ଏକ୍ସପିରିଏନ୍ସ କେମିତି?
ବହୁତ ବଢ଼ିଆ, ବହୁତ ବଢ଼ିଆ ସମସ୍ତଙ୍କ ସହିତ। ଆକ୍ଚୁଆଲି ଯେଉଁମାନେ କୋ ଆର୍ଟିଷ୍ଟ ଥାଆନ୍ତି, ସେମାନେ ଟିକେ କୋଅପରେଟିଭ୍ ହେଲେ ଗୋଟେ ତା ସାମ୍ନେ ବାଲା ଆର୍ଟିଷ୍ଟକୁ କାମ କରିବାକୁ ଇଜି ହୁଏ। ତ କୋ ଆର୍ଟିଷ୍ଟ ବହୁତ ଭଲ। ଆଣ୍ଡ ଯେତିକି ବି ମ୍ୟୁଜିକ୍ ଭିଡ଼ିଓ ମୁଁ କରିଛି, ସମସ୍ତଙ୍କର କୋଅପରେସନ୍ ବହୁତ ଭଲ ଆଣ୍ଡ ମୁଁ ବି ସମସ୍ତଙ୍କ ସହ ବହୁତ ଭଲରେ କାଜୁଆଲି ମିଶିଯାଏ। ସୋ ଦୁଇ ଜଣଙ୍କ ତରଫରୁ ମାନେ ଯଦି କୋଅପରେସନ୍ଟା ରହିବ, କାମ ଇଜିଲି ହୁଏ। ସେମିତି ଇଜିଲି ହେଇ ଚାଲିଛି।
ଟିଭି ପରଦାରେ ଆପଣଙ୍କର ଅଭିନୟର ଛାପ ଦର୍ଶକଙ୍କ ମନରେ, ହୃଦୟରେ ବସା ବାନ୍ଧି ଦେଇଛନ୍ତି। ଅନେକ କ୍ଷେତ୍ରରେ ଆପଣଙ୍କର ଅଭିନୟରେ ସେମାନେ ଆଖିରୁ ଲୁହ ଝରେଇ ଦେଇଛନ୍ତି। କ'ଣ କହିବେ ସେ ଦର୍ଶକମାନଙ୍କୁ?
ଆକ୍ଚୁଆଲି ପ୍ରଥମେ ତ ସେ ଦର୍ଶକମାନଙ୍କୁ ମୋର ସବୁଠୁ ବଡ଼ ନମସ୍କାର, ଯାହା ହଉ ଏତେ ଭଲ ପାଇବା ଆମକୁ ଦେଇଛନ୍ତି। ଆଣ୍ଡ ସେ ଷ୍ଟୋରି ହିଁ ସେମିତି ଥିଲା, ସେ ସିରିଏଲ୍ ଏତେ ସୁନ୍ଦର ସେଗୁଟା ଥିଲା କି ମାନେ ମୁଁ ନିଜେ ବି ମୋତେ ଲାଗୁନି ମୁଁ ଆଗକୁ କେବେ ସିରିଏଲ୍ସ କଲେ ସେମିତି ଷ୍ଟୋରି କେବେ ମୋ ଭାଗ୍ୟରେ ଆସିବ କି ନାହିଁ। ଆଣ୍ଡ ମୁଁ ବହୁତ ଥ୍ୟାଙ୍କଫୁଲ୍ କି ଏତେ ସୁନ୍ଦର ଶୋଟେ ମୋତେ ମିଳିଥିଲା ତରଙ୍ଗରୁ। And thank you so much. ପ୍ରଥମେ ତ ମୁଁ ତରଙ୍ଗକୁ ଜଣେଇବି। ଆଣ୍ଡ ବହୁତ ଶୋଟା ଭଲ ଥିଲା ଆଣ୍ଡ ବହୁତ ସାରା ଜିନିଷ ତା ଦେହରେ ଥିଲା, ଆକ୍ଟିଂର ଏତେ ସବୁ ଜିନିଷ ତା ଭିତରେ ଥିଲା ନା, ମାନେ ଗୋଟେ ମଣିଷ ଅଟୋମେଟିକାଲି ମାନେ ଏତେ ହୃଦୟସ୍ପର୍ଶୀ ଥିଲା ସେ ଷ୍ଟୋରି ସବୁ ବହୁତ ବଢ଼ିଆ ଲାଗିଥିଲା। ମାନେ ମୁଁ କେମିତି ମାନେ ଶବ୍ଦରେ ବି କହିପାରିବିନି, ବହୁତ ସୁନ୍ଦର ଥିଲା ଆଣ୍ଡ ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ଆଣ୍ଡ ସେ ଭଲ ପାଇବା ମୋତେ ଦର୍ଶକମାନେ ଦେଇଛନ୍ତି ଆଣ୍ଡ ଇଭେନ୍ ଆଜି ପର୍ଯ୍ୟନ୍ତ ବି ସେ ଭଲ ପାଇବା ମୋ ସହିତ ଜାରି ରଖିଛନ୍ତି।
ଯଦି ଦେଖିବା, ବାବୁ ବାବୁଙ୍କର ଏକା ସାଙ୍ଗରେ 10ଟା ଭିଡ଼ିଓ ଲଞ୍ଚ କରିଥିଲେ, ତାଙ୍କ ସହିତ ଆପଣଙ୍କର ବଣ୍ଡିଂ କେମିତି ଥିଲା ବାବୁ?
ଆକ୍ଚୁଆଲି ବାବୁ ଭାଇଙ୍କ ସହିତ ମୋ ବଣ୍ଡିଙ୍ଗ ବହୁତ ଭଲ। ପ୍ରଥମ ତ ଯେତେବେଳେ ନୂଆ କାମ କଲି, ସେତେବେଳେ ତ ମୁଁ ତାଙ୍କ ସହିତ ଏତେ କ୍ଲୋଜ୍ ନଥିଲି କି ଜାଣିନଥିଲି। ତ ଯେତେବେଳେ ଗୋଟେ ମଣିଷ ସହିତ ଗୋଟେ ଭାଇବ୍ଟା ମ୍ୟାଚ୍ କରେ ନା, ସେ ଅଟୋମେଟିକାଲି କିଛି ଥର କାମ କଲା ପରେ ଗୋଟେ ମଣିଷ ଜାଣିଯିବ କି ହଁ, ତ ୟା ସହିତ କାମ କଲେ ଆକୁ ମୁଁ କମ୍ଫର୍ଟେବଲ୍ ଫିଲ୍ ହେଉଛି କି କ'ଣ। ତ ସେମିତି ବାବୁ ଭାଇଙ୍କର ମୋର ଏମିତି ଜଷ୍ଟ ମିଶିକି କାମ କରିବା ଭିତରେ ତାଙ୍କୁ ମୁଁ ମୋତେ ମୋ ଭିତରେ କେଉଁଠି ଗୋଟେ ଭଲ ଲାଗିଛି କିଛି କାମଟା ଆଣ୍ଡ ମୋତେ ବି ତାଙ୍କ ଭିତରେ କିଛିଟା ଗୁଣ ଭଲ ଲାଗିଛି। ସୋ ଏମିତି କଣ୍ଟିନ୍ୟୁ କାମ ଚାଲିଛି ଆଉ।
ସୁଟିଂ ସେଟ୍ରେ ତ ବହୁତ ଥର ଭୁଲ କରିଥିଲେ, ଏକା ଗୋଟେ ଟେକ୍ରେ ହେଇଥିଲା?
ଆଜ୍ଞା, ସୁଟିଂ କହିବାକୁ ଗଲେ କେଉଁ ମଣିଷ ପରଫେକ୍ଟ ନୁହନ୍ତି, ତ ସବୁବେଳେ ଆମେ ଭଲ କରିବା ପାଇଁ ଚେଷ୍ଟା କରନ୍ତି। ତା ଭିତରେ କେଉଁଠି କେତେବେଳେ ଆମର ମିଷ୍ଟେକ୍ ରୁହେ, କେଉଁଠି କେତେବେଳେ ଟେକ୍ନିକାଲ୍ ଇସ୍ୟୁସ୍ ରୁହେ, ତ ସବୁ ଜିନିଷ ଭୁଲକୁ ନେଇକି ହିଁ ଠିକ୍ ହୁଏ। ତ ସବୁ ମଣିଷଙ୍କର ଭୁଲ ହୁଏ, ତା ଭିତରେ ଭୁଲ ଠିକ୍ ଭୁଲ ଠିକ୍ ତ ଲାଗି ରହିବ ଆଣ୍ଡ ଚାଲିଛି ସବୁ ଜିନିଷ ପଜିଟିଭଲି ଭାବିଲେ ସବୁ ଜିନିଷ ପଜିଟିଭ୍ ହେବ। ସୋ ପଜିଟିଭ୍ ହିଁ ଭାବେ।
ବଡ଼ ଫିଲ୍ମରେ ଆପଣ କେବେ ଆସୁଛନ୍ତି?
ଆଜ୍ଞା, ସେଇଟା ତ ମୁଁ କହିପାରିବିନି, ବାକି ଚେଷ୍ଟା ଜାରି ରହିଛି। ହୋପ୍ ସୋ ସେଇ ଚେଷ୍ଟା ସବୁବେଳେ ଜାରି ରହିଥାଉ ଆଣ୍ଡ ସବୁବେଳେ ଗୋଟେ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ରହୁ।
ଆନାଉନ୍ସ କରିସାରିଲେଣି ଯେ 2025ରେ ବଡ଼
ବଡ଼ ପର୍ଦ୍ଦା ମୁଭି କରିବେ, ବହୁତ ଭଲ କଥା। ଆଣ୍ଡ ବାବୁ ଭାଇକୁ ବି ଅଲ୍ the best. ବଡ଼ ପର୍ଦ୍ଦାର ମୁଭି କରନ୍ତୁ ଆଣ୍ଡ ବହୁତ ଭଲରେ ଭଲରେ ସେ ଆଗକୁ ନାଁ କରନ୍ତୁ। ଏ 2025 ତାଙ୍କ ପାଇଁ ବହୁତ ଭଲରେ ଯାଉ ଆଣ୍ଡ ଦେଖାଯାଉ ଯାହା ହେବ, ମୋ ଭାଗ୍ୟରେ କ'ଣ ଥିବ କ'ଣ ନାହିଁ ସେ ଉପରବାଲା ହିଁ ଜାଣିଛନ୍ତି ଆଣ୍ଡ ମୋ ଦର୍ଶକ ମାନେ ମୋ ଭଗବାନ, ସେମାନେ ହିଁ ଜାଣିଛନ୍ତି।
ଶେଷରେ ଆପଣ ଇସ୍କ ହେଲା ଧୀରେ ଧୀରେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଦର୍ଶକ କ'ଣ କହିବେ?
ମୁଁ କହିବି କି ଇସ୍କ ହେଲା ଧୀରେ ଧୀରେ ସମସ୍ତେ ଦେଖନ୍ତୁ ଆଣ୍ଡ ନାକର ନଥୁନି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି, ସେଇଟା ବି ଦେଖନ୍ତୁ ଆଣ୍ଡ ଆଉ ଗୋଟେ ପ୍ରେମର ଗଣିତ, ଏ ତିନିଟାକ ମ୍ୟୁଜିକ୍ ଭିଡ଼ିଓ ଯେଉଁ ମୋର ଆସୁଛି 2025ରେ, ସୋ ସମସ୍ତେ ଦେଖନ୍ତୁ। ନାକର ନଥୁନି ତ ଏବେ ରିଲିଜ୍ ହେଇସାରିଛି ଜଷ୍ଟ ଅଳ୍ପ ଦିନ ହେବ। ତ ପ୍ରେମର ଗଣିତ ଆଉ ଇସ୍କ ହେଲା ଧୀରେ ଧୀରେ ତ ସମସ୍ତେ ନିହାତି ଭାବରେ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ଗୀତ ଆଣ୍ଡ ଆପଣମାନଙ୍କ ଭଲ ପାଇବା ଥିଲେ ଏମିତି ଗୀତ ଚାଲିଥିବ, ଆପଣମାନଙ୍କ ହସ ଚାଲିଥିବ ଆଣ୍ଡ ଆମ ମୁହଁରେ ବି ହସ ଚାଲିଥିବ। ଏଇ 2025 ସେମିତି ଖୁସିରେ ଖୁସିରେ ଚାଲିଥିବ।